ବସ୍ ଟ୍ରାକ୍ଟର ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ ସମସ୍ତ 50 ଯାତ୍ରୀ। ପିପିଲି ପ୍ରବେଶ ପଥରେ ଘଟିଛି ଏହି ଦୁର୍ଘଟଣା। ପୁରୀରୁ ଭୁବନେଶ୍ୱର ଅଭିମୁଖେ ବସ୍ ଯାତ୍ରା କରୁଥିବା ବେଳେ ପିପିଲି ପ୍ରବେଶ ପଥ ନିକଟରେ ବସ୍ ସହିତ ଟ୍ରାକ୍ଟର ଧକ୍କା ହୋଇଥିଲା। ତେବେ ଦୁର୍ଘଟଣା ଘଟାଇ ଟ୍ରାକ୍ଟର ଫେରାର ହୋଇଯାଇଥିବା ବେଳେ ବସ୍ରେ ଯାତ୍ରା କରୁଥିବା ଯାତ୍ରୀ ଭୟଭୀତ ହୋଇପଡ଼ିଥିଲେ। ଛତିଶଗଡ଼ରୁ ପୁରୀ ବୁଲିବାକୁ ଆସିଥିବା ପର୍ଯ୍ୟଟକ ପୁରୀ ଜଗନ୍ନାଥ ମନ୍ଦିର ବୁଲିବା ପରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିବା ସମୟରେ ଏ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଏ ବସ୍ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହୋଇଛି। 50 ଯାତ୍ରୀ ଅଳ୍ପକେ ବର୍ତ୍ତିଛନ୍ତି। ପିପିଲି ପ୍ରବେଶ ପଥରେ ଏ ଦୁର୍ଘଟଣା ଘଟିଛି। ପୁରୀରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିବା ବସ୍ ପିପିଲି ପ୍ରବେଶ ପଥ ନିକଟରେ ଟ୍ରାକ୍ଟର ସହ ଧକ୍କା ହୋଇଥିଲା। ଟ୍ରାକ୍ଟର ଧକ୍କା ଦେଇଥିଲା। ତେବେ ଦୁର୍ଘଟଣା ଘଟାଇ ଟ୍ରାକ୍ଟର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ବସ୍ର ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ, ଯେଭଳି ଭାବରେ ଦୁର୍ଘଟଣାଟି ଘଟିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ସଞ୍ଜୟ ପ୍ରଧାନ, ପିପିଲି ରିପୋର୍ଟର। ସଞ୍ଜୟ, କ'ଣ ସୂଚନା ରହୁଛି? କିଭଳି ଦୁର୍ଘଟଣା ଘଟିଲା, କ'ଣ ସୂଚନା ରହୁଛି?
ଦେଖନ୍ତୁ ଶକ୍ତି, ଆଜି ସକାଳ ସମୟରେ ଯୋଉ ରହିଛି ପିପିଲି ପ୍ରବେଶ ପଥ, ଏହା ନିକଟରେ ଏକ ଦୁର୍ଘଟଣା ଦେଖିବାକୁ ମିଳିଥିଲା। ବସ୍ ସହିତ ଟ୍ରାକ୍ଟରର ମୁହାଁମୁହିଁ ଧକ୍କା ହେଇଥିଲା। ଫଳରେ ଯଦିଓ ଯାତ୍ରୀମାନେ ସମସ୍ତେ ସୁରକ୍ଷିତ ଥିଲେ, କିନ୍ତୁ ଏକ ବଡ ନିଶ୍ଚିତ ଭାବେ ବିରାଟ ଦୁର୍ଘଟଣାରୁ ଯାତ୍ରୀମାନେ ବଞ୍ଚି ଯାଇଥିଲେ। ଯଦି ଘଟଣା କଥା ସମ୍ପୂର୍ଣ୍ଣ କହିବା, ଯେତେବେଳେ ଆସିଥିଲେ ଯାତ୍ରୀମାନେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଫେରିବା ସମୟରେ ଟ୍ରାକ୍ଟର ସହିତ ଧକ୍କା ଦେଇଥିଲା। ଫଳରେ ଧକ୍କା ହେବା ଫଳରେ ଟ୍ରାକ୍ଟରଟି ଘଟଣାସ୍ଥଳରୁ ଫେରାର ହେଇଯାଇଥିଲା ଏବଂ ଯୋଉ ବସ୍ ଯାତ୍ରୀମାନେ ରହିଛନ୍ତି, ସେମାନେ ଛତିଶଗଡ଼ ଅଞ୍ଚଳରୁ ପୁରୀ ଜଗନ୍ନାଥ ମନ୍ଦିର ଆଜି ଦର୍ଶନ ସାରି ଫେରୁଥିଲେ। ଠିକ ଏଇ ସମୟ ହିଁ ପିପିଲି ପ୍ରବେଶ ପଥ ନିକଟରେ ସକାଳ ସମୟରେ ଏଇ ବଡ ଦୁର୍ଘଟଣା ଦେଖିବାକୁ ମିଳିଥିଲା। ଏହାପରେ ଯୋଉ ରହିଛି ଲୋକାଲ ପାଟ୍ରୋଲିଂ ଭ୍ୟାନ ଯୋଉ ରହିଛି, ସେମାନେ ଆସିକି ପହଞ୍ଚିଥିଲେ। ପହଞ୍ଚିବା ପରେ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଏଇ ଘଟଣା ଫଳରେ
ସଞ୍ଜୟ, କେହି ଯାତ୍ରୀ ଆହତ ହୋଇନାହାନ୍ତି ତ?
ନା, ଦେଖନ୍ତୁ, କୌଣସି ଯାତ୍ରୀ ଆହତ ହୋଇନାହାନ୍ତି। ସେ ସାମାନ୍ୟ ଯଦିଓ ଆହତ ହୋଇଛନ୍ତି, କିନ୍ତୁ ସେଭଳି କିଛି ଏକ ବଡ ଘଟଣା ଘଟିନି ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ପରେ ପୋଲିସ ଆସି ସମ୍ପୂର୍ଣ୍ଣ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ସମସ୍ତ ସୂଚନା ପାଇଁ। ସଞ୍ଜୟ ପ୍ରଧାନ ପିପିଲି ରିପୋର୍ଟର ଥିଲେ, ଅଧିକ ସୂଚନା ଦେଉଥିଲେ। ବସ୍ ଟ୍ରାକ୍ଟର ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। ପିପିଲି ପ୍ରବେଶ ପଥରେ ଘଟିଛି ଏଭଳି ଦୁର୍ଘଟଣା। ପୁରୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଥିଲା ଟ୍ରାକ୍ଟର। ଏହି ବସ୍ଟି ଛତିଶଗଡ଼ରୁ ପର୍ଯ୍ୟଟକଙ୍କୁ ନେଇ ଆସିଥିଲା ପୁରୀ ବୁଲିବା ପାଇଁ ଏବଂ ପୁରୀରୁ ଭୁବନେଶ୍ୱର ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି, କିନ୍ତୁ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବସ୍ର ଆଗପଟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିବା ବେଳେ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ, କାହିଁକିନା ଯେଉଁଭଳି ଭାବରେ ଏହି ଦୁର୍ଘଟଣା ଘଟିଥିଲା ବା ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। କିନ୍ତୁ କୌଣସି ଯାତ୍ରୀ ଏହାଦ୍ୱାରା ଆହତ ହୋଇନାହାନ୍ତି। ସାମାନ୍ୟ ଆହତ ହୋଇଥିବା ବେଳେ କୌଣସି ଯାତ୍ରୀ ଆହତ ହୋଇନାହାନ୍ତି।